ମୋମୋ ଦୋକାନରୁ ନାବାଳକ ଉଦ୍ଧାର। ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା ମୋମୋ ଦୋକାନରେ 12 ବର୍ଷର ନାବାଳକ କାମ କରୁଥିବା ନେଇ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ରୁଚିକା ଚାଇଲ୍ଡ ଲାଇନ୍ ଓ ମଞ୍ଚେଶ୍ୱର ପୋଲିସ ନାବାଳକକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ନାବାଳକ ଘର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର। 6 ମାସ ହେବ ମୋମୋ ଦୋକାନରେ ରହି କାମ କରୁଥିଲା। ମାସକୁ 3000 ଟଙ୍କା ଦରମା ଦେଇ ରଖିଥିଲା ଦୋକାନୀ ମାଲିକ। ସନ୍ଧ୍ୟା ସମୟରେ ଦୋକାନରେ ମୋମୋ ବିକ୍ରି କରୁଥିଲା। ଦୋକାନ ମାଲିକ ବଳିଆ ପ୍ରଧାନ ନାଁରେ ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ କରାଯାଇଛି। ଉଦ୍ଧାର ନାବାଳକ ଶିଶୁ ମଙ୍ଗଳ ସମିତିକୁ ପଠାଇଲେ ପୋଲିସ।
ଆଦିତ୍ୟ କୁମାର ଗୌଡ଼।
ଆଦିତ୍ୟ କୁମାର। ଘର କୋଉଠି?
ଗଞ୍ଜାମ।
ଗଞ୍ଜାମ। ଏଠି କେତେ ଦିନ ହେଲାଣି ଆସି ରହିଲଣି?
6 ମାସ।
6 ମାସ ହେଲାଣି। ତମେ କେତେ କ'ଣ ଦରମା ଦେଉଥିଲେ?
3000।
3000 ଟଙ୍କା। କ'ଣ ସବୁ କାମ କର?
ଖାଲି ଦୋକାନରେ କାମ କରେ।
ଦୋକାନରେ। ଘରେ କିଏ କିଏ ଅଛନ୍ତି ତମର?
ସମସ୍ତେ ଅଛନ୍ତି।
କିଏ କିଏ ସମସ୍ତେ, ମାନେ କିଏ କିଏ ଅଛନ୍ତି?
ସମସ୍ତେ ଭାଇ ମାନେ ସବୁ।
ବାପା, ବୋଉ? ବାପା ବୋଉ ନାହାନ୍ତି? ବାପା କୁଆଡ଼େ ଯାଇଛନ୍ତି?
ଦେଖା ଦଉନାହାନ୍ତି କାହିଁ, କୁଆଡ଼େ ପଳେଇଛନ୍ତି।
କୁଆଡ଼େ ପଳେଇଛନ୍ତି, ଦେଖା ଦେଉନାହାନ୍ତି। ତମେ କେମିତି ଚଳୁଛ ଘରେ? କିଏ କିଏ?
ଆମ ଗାଁ ପିଲାମାନେ ମୋତେ ଆଣି ରଖିଛନ୍ତି।
ଗାଁ ପିଲାମାନେ ଆଣି ରଖିଛନ୍ତି। ଏଠି ଯେଉଁ ଦୋକାନ ଅଛି, ସେ ତମକୁ ଠିକ୍ ସମୟରେ ଖାଇବା ପିଇବା ଦେଉଥିଲା? ହଁ, ବାଡ଼ିଆ ବାଡ଼ି କିଛି କରନି? ହଁ, କ'ଣ ସବୁ କାମ କର ତମେ?
ଦୋକାନ ଖାଲି ଟିକେ ଛଣାଛୁଣି କରେ।
ଛଣାଛଣି।
ନା ହରପ୍ରିୟା ପତି, ରୁଚିକା ସମାଜ ମଙ୍ଗଳ ସଂଗଠନରେ ମୁଁ କାମ କରେ। ତ ଆମେ ତିନି ଜଣ ଷ୍ଟାଫ୍। ଆମର ପାଖକୁ ଗୋଟେ ମେସେଜ ଆଇଥିଲା, ଗୋଟେ ମୋମୋ ଷ୍ଟଲରେ ଗୋଟେ ଛୋଟ ପିଲାଟେ କାମ କରୁଛି। ତ ଆମେ ତାର ଦେଖିଥିଲୁ, ଆସି ତାକୁ ଫଲୋଅପ୍ କରିଥିଲୁ। ତ ମେସେଜଟା ସତ ଥିଲା। ତେଣୁ ଆମେ ପୋଲିସର ସାହାଯ୍ୟରେ ପିଲାଟାକୁ ଆଜି ସେଇଠୁ ଉଦ୍ଧାର କଲୁ।
ସେ ପିଲା ଘର କୋଉଠି, ବୟସ କେତେ କ'ଣ ହବ ସେ ପିଲାର?
ପିଲା କହୁଛି ତାର ଘର ଗଞ୍ଜାମ।
ହୁଁ।
ତାକୁ ତାର ବାପା ମା କୁଆଡ଼େ ଅଛନ୍ତି ସେ ବି ଜାଣିନି, କୁଆଡ଼େ ବୁଲୁଛନ୍ତି।
ହୁଁ।
ବାପା ମା ଅଛନ୍ତି କିନ୍ତୁ କୋଉଠି ଅଛନ୍ତି ସେ ଜାଣିନି।
ହୁଁ।
ତାକୁ ସେ ଗାଁର ଜଣେ ଭାଇ ଆଣିକିରି କହୁଛି, ଜଣେ ଭାଇ ଆଣିକିରି ମୋମୋ ଦୋକାନରେ ରଖିଛନ୍ତି।
ହଁ।
ତ ମାସକୁ ତାକୁ 3000 ଟଙ୍କା ପେମେଣ୍ଟ କରନ୍ତି।
ଆଜ୍ଞା।
ସିଏ ସେ ମୋମୋ ଦୋକାନରେ 6 ମାସ ହେବ କାମ କରୁଛି।
ହୁଁ। ଏ କ'ଣ କ'ଣ କାମ ସବୁ କରୁଥିଲା ଏଠି? ପ୍ଲେଟ୍ ଫ୍ଲେଟ୍ ଧୋ?
ତ ନାଇଁ, ପ୍ଲେଟ୍ ଧୋଇବାଟା ଧୋଉଥିଲା, କିନ୍ତୁ ଯେଉଁ ତେଲ କରେଇ ଅଛି, ତା ଦେହରେ ଯେଉଁ ଷ୍ଟିକ୍ ଗୁଡ଼ାକ ବନେଇଛନ୍ତି, ସେଗୁଡ଼ା ସବୁ ଛଣାଛଣି କରୁଥିଲା।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।